ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ଓମ୍ ସାଇରାମ। ଶ୍ରୀକ୍ଷେତ୍ର ବୋହରାଜେଶ୍ୱରୀକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ମିଠାର ରେସିପି ନେଇ ଆସିଛି, ଯେଉଁଟାକି ଆଜି ଆମେ ସାଗୁରେ ବନେଇବା ଆଉ ବହୁତ କମ୍ ସାମଗ୍ରୀରେ, ବହୁତ କମ୍ ସମୟରେ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇ ରେସିପିକୁ ବନେଇବା ପାଇଁ ମୁଁ ଏଠି କିଛି ଶାଗୁକୁ 6-7 ଘଣ୍ଟା ହେବ ଭିଜେଇ ନେଇଥିଲି। ଏଠି ଦେଖନ୍ତୁ, ଜମା ବି ବଡ଼ ଦାନା ବାଲା ଶାଗୁ ନେବେନି, ଏଥିରେ ମିଡ଼ିୟମ୍ ସାଇଜ୍ ବାଲା ବା ପୁରା ଛୋଟ ସାଇଜ୍ ବାଲା ଶାଗୁ ହିଁ ନେବେ। ତ ଏଇ ମିଠା ବନେଇବା ପାଇଁ ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଶାଗୁ ନେବେ ଯେଉଁ ଦୁଇ ପ୍ରକାର ଶାଗୁ ଆସୁଛି, ଦେଖିବେ ଯେଉଁ ଶାଗୁଟା ପୁରା ପାଣିରେ ମିଳେଇ ଯାଉଥିବ ନା ବହୁତ ଜଲ୍ଦି, ସେଇ ଶାଗୁଟା ଜମା ବି ଏଥିରେ ନେବେନି। ଆଉ ଗୋଟେ ଶାଗୁ ଆସୁଛି ଯେଉଁଟାକି ଦାନା ଦାନା ହେଇକି ରହିବ, ସେଇ ଶାଗୁଟା ହିଁ ନେବେ, ଯେଉଁଥିରେ ପାଇଁ ଏଇ ମିଠାଟା ବହୁତ ବଢ଼ିଆ ସେ ହେବ। ଆଉ ଦେଖନ୍ତୁ, ଏଇ କପ୍ରେ ହିଁ ମୁଁ ମେଜରମେଣ୍ଟ କରିକି 2 କପ୍ ପୁରା ଫୁଲ୍ ଫୁଲ୍ ଶାଗୁକୁ ଭିଜେଇଛି। ଆଉ ଏଇଥିରେ ହିଁ ମେଜର କରିକି 4 କପ୍ ପାଣି ହିଁ ମୁଁ ଦେଇକି ଶାଗୁକୁ ଭିଜେଇଥିଲି 6-7 ଘଣ୍ଟା ହେବ। ଆପଣ ନିଜ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ କରିକି ନେଇପାରିବେ। ପ୍ରଥମେ ନା ଶାଗୁରେ ପାଣି ଦେଇକି 2-3 ଥର ଭଲ ଭାବରେ ଧୋଇ ନେବେ, କାରଣ ସେଥିରେ ଯାହା ବି ଷ୍ଟାର୍ଚ ବା ପାଉଡ଼ର ବଗେରା ଥିବ ସବୁକିଛି ବାହାରିଯିବ। ପାଉଡ଼ର ମାନେ ଭାବନ୍ତୁନି କି ଫେସ୍ରେ ଲଗେଇବା ପାଉଡ଼ର, ଯେଉଁଟାକି ଆମର ସାଗୁର ଗୁଣ୍ଡ ଥାଏ ପାଉଡ଼ର, ତ ସେଇଟା ହିଁ ବାହାରିଯିବ, ଯାହାଫଳରେ କି ମିଠାଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ତାପରେ ଯାଇକି ମୁଁ ଏଠି 4 କପ୍ ପାଣି ଦେଇକି ଭିଜେଇ ନେଇଥିଲି। ଆଉ ପାଣି ଦେଇକି ଆପଣ ଭିଜେଇ ନେବେ ସେମିତି 6-7 ଘଣ୍ଟା ହେବ। ତ ଏଠି ତ ଆମର ଶାଗୁ ଭଲ ଭାବରେ ଭିଜି ଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଠି ଏବେ ଦେଖନ୍ତୁ, ମୁଁ ଏହିପରି ଗୋଟେ ଛଣା ସାହାଯ୍ୟରେ ସବୁ ଶାଗୁକୁ ଏହିପରି ଛାଣିକି ରଖିନେଇଛି। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ଆମର ଶାଗୁରେ ଯାହା ବି ସବୁ ଏକ୍ସଟ୍ରା ପାଣି ଥିବ ସବୁକିଛି ଆରାମସେ ବହୁତ ଭଲ ଭାବରେ ବାହାରିଯିବ। ତ ଏବେ ସାଇଡ଼୍ କରିନେବା ୟାକୁ ଆଉ ଯିବା ନେକ୍ସଟ ଷ୍ଟେପ୍କୁ। ତାହେଲେ ଏବେ ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କଡ଼େଇକୁ ବସେଇ ନେଉଛି। କଡ଼େଇରେ ଏବେ ଦେଇଦେଉଛି 2 ଚାମଚ ହେବ ଘିଅ। ଘିଅ ଆପଣ ନିଜ ହିସାବରେ 3 ଚାମଚ ମଧ୍ୟ ନେଇପାରିବେ। ଘିଅ ଯେତିକି ଅଧିକ ନେବେ ସେତେ ଟେଷ୍ଟ ଲାଗିବ, କିଛି କଥା ନାହିଁ। କିନ୍ତୁ ମୁଁ ଏଠି 2 ଚାମଚ ଘିଅ ନେଇଛି। ତ ଏବେ କିଛି କାଜୁକୁ ମୁଁ ଏଠି ପକେଇକି ଟିକେ ହାଲକାସା ଭାଜି ନେବା। କାଜୁକୁ ଏଠି ବେଶୀ ଭାଜିବା କିଛି ବି ଦରକାର ନାହିଁ। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ବାସ୍ 2-3 ମିନିଟ୍ ପାଇଁ ହାଲକାସା ଟିକେ ଫ୍ରାଏ କରିନେବା, ଯାହାଫଳରେ କି କାଜୁଟା ଟିକେ କ୍ରଞ୍ଚି ହେଇଯିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମିଠାରେ କାଜୁଟା ପାଟିକି ଲାଗିଲେ ନା ବହୁତ ଟେଷ୍ଟି ଲାଗିଥାଏ। ତ 2 ମିନିଟ୍ ଭିତରେ ଏଠି କାଜୁ ତ ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି, ମୁଁ ଏବେ କାଢ଼ିକି ରଖିନେଇଛି। ଏବେ ଦେଖନ୍ତୁ, ଏଠି ଯାହା ବି ଏକ୍ସଟ୍ରା ଘିଅ ଥିଲା ନା, ମୁଁ ପିଠା ପାତିଆ ସାହାଯ୍ୟରେ ଚାରିପଟ ଭଲ ଭାବରେ ଏମିତି ଲଗେଇ ନେଉଛି। କାରଣ ଯଦି ଆପଣ ନନଷ୍ଟିକ୍ କଡ଼େଇରେ କରୁଛନ୍ତି ତାହେଲେ କିଛି କଥା ନାହିଁ, ଆରାମସେ ଆପଣ ସେମିତି ହିଁ କରିପାରିବେ, ନନଷ୍ଟିକ୍ କଡ଼େଇରେ ଲାଗିବନି। କିନ୍ତୁ ଯେହେତୁ ଏଇଟା ସିଲଭର କଡ଼େଇ, ତ ଚାରିପଟ ଶାଗୁଟା ଲାଗିବ। ତ ସେଥିପାଇଁ ଯଦି ଆପଣ ସିଲଭର କଡ଼େଇରେ କରୁଛନ୍ତି ନା, ତାହେଲେ ଏମିତି ଘିଅକୁ ଚାରିପଟ ଭଲ ଭାବରେ ଲଗେଇ ନେବେ ଗରମ ଘିଅକୁ, ଯାହାଫଳରେ କି ଶାଗୁଟା ଆଉ ବେଶୀ ଲାଗିବନି। ତ ଏଠି ଦେଖନ୍ତୁ, ଯାହା ବି ଶାଗୁ ଆମେ ଯେଉଁ ଛାଣିକି ରଖିଥିଲା ନା, ସବୁ ଶାଗୁକୁ ମୁଁ ଏଠି ଦେଇକି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ତ ଏବେ ବର୍ତ୍ତମାନ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ଶାଗୁକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଶାଗୁଟା ଆମର ଟ୍ରାନ୍ସପରେଣ୍ଟ ନ ହେଇଛି ଆଉ ପୁରା ଜମିବାକୁ ନ ଲାଗିଛି। ଏଇ ଶାଗୁ ମିଠାଟା ବନେଇବା ନା ବହୁତ ସହଜ, ହେଲେ କିନ୍ତୁ ଯେମିତିକି ଆପଣଙ୍କୁ କହିଲି ମୁଁ, ଶାଗୁର କ୍ୱାଲିଟିଟା ଟିକେ ଦେଖିକି ନେବେ। କାରଣ ଯଦି ପୁରା ପାଣିରେ ମିଶିଲା ଭଳି ଶାଗୁଟା ନେଇଥିବେ ନା, ସେଇ ଶାଗୁଟା ନେଲେ କ'ଣ ହେବ, ମିଠା ବଦଳରେ ନା ଶାଗୁ କ୍ଷୀରି ହେଇଯିବ। ଆଉ ତାପରେ ପୁଣି ମୋତେ କହିବେ ମୁଁ ଠିକ୍ସେ ଆପଣଙ୍କୁ କହିଲିନି। ତ ଦେଖି ଚାହିଁକି ଶାଗୁର କ୍ୱାଲିଟିଟା ଦେଖିକି ହିଁ ନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଶାଗୁ ମୁଁ ଯେମିତିକି କହିଥିଲି ଏଠି ଆମର ଜମିବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ଯେଉଁ କପ୍ରେ ମେଜର୍ କରିକି ଶାଗୁକୁ ନେଇଥିଲି, ସେଇ କପ୍ରେ ହିଁ ମୁଁ ଗୋଟେ ଫୁଲ୍ କପ୍ ହେବ ଚିନି ଏଇଠି ଦେଇଛି, ଆଉ ବାସ୍ 2-3 ଚାମଚ ହେବ ଚିନି ପଛରେ ଆଡ଼୍ କରିଛି। ଆପଣଙ୍କୁ ଯେତିକି ବି ମିଠା ପସନ୍ଦ ସେଇ ଅନୁସାରେ ନେବେ। ଏଥିରେ ମିଠାଟା ଟିକେ ଅଧିକ ରହିଲେ ଖାଇବା ପାଇଁ ଏ ମିଠାଟା ବହୁତ ଭଲ ଲାଗିଥାଏ। ହେଲେ ତଥାପି ଯଦି ଆପଣଙ୍କ ମିଠା ବେଶୀ ପସନ୍ଦ ନାହିଁ ନା, ତାହେଲେ ଚିନିର କ୍ୱାଣ୍ଟିଟି ଆଉ ଟିକେ କମେଇକି ମଧ୍ୟ ଆପଣ ଏଥିରେ ନେଇପାରିବେ, କିଛି କଥା ନାହିଁ। ଶାଗୁର କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ମୁଁ 2 କପ୍ ଶାଗୁ ହିସାବରେ ହିଁ 1 କପ୍ ଚିନି ଆଡ଼୍ କରିଛି। ଆପଣ ଯେତିକି ବି ଶାଗୁ ନେବେ ସେଇ ହିସାବରେ ଦେଖିକି ଚିନିକୁ ଆଡ଼୍ କରିବେ। ତ ଏଠି ଗ୍ୟାସ୍କୁ ଲୋ ଫ୍ଲେମ୍ରୁ ଟିକେ ଅଧିକ କରିନେବା, ଯାହାଫଳରେ କି ଚିନିଟା ଏଠି ପୁରା ମେଲ୍ଟ ହେଇଯିବ। ଚିନି ପୁରାପୁରି ମେଲ୍ଟ ହେଲା ପରେ ମୁଁ ଏଠି କିଛି ଫୁଡ଼୍ କଲର୍ ଆଡ଼୍ କରିଛି। ବାସ୍ ବାସ୍, ଦେଖିକି ସକ୍ ହେଇଗଲା ନା କ'ଣ? ଜମା ବି ସକ୍ ହୁଅନ୍ତୁନି।
ମୁଁ ବାସ୍ ଏଠି ଗୋଟେ 2 ପିଞ୍ଚ ଫୁଡ଼୍ କଲର୍ରେ ପାଣି ମିକ୍ସ କରିକି ହିଁ ଆଡ଼୍ କରିଛି। ଆଉ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଏଇଟାକୁ ମିକ୍ସ କରିବା, ଯାହାଫଳରେ କି କଲର୍ଟା ଆମର ଶାଗୁରେ ଭଲ ଭାବରେ ମିକ୍ସ ହେଇପାରିବ। ଏଇ ମିଠାରେ ନା ଫୁଡ଼୍ କଲର୍ ଟିକେ ଆଡ଼୍ କଲେ ହିଁ ଏଇଟା ଦେଖିବା ପାଇଁ ସୁନ୍ଦର ଲାଗିଥାଏ, ଆଉ ଫୁଡ଼୍ କଲର୍ ଟିକେ ନିହାତି ଏଥିରେ ଆଡ଼୍ କରିବାକୁ ପଡ଼ିବ। ଯଦି ଆପଣ ଫୁଡ଼୍ କଲର୍ ତଥାପି ଆଡ଼୍ କରିବାକୁ ଚାହୁଁନାହାନ୍ତି ନା, ତା ବଦଳରେ ଆପଣ ସାଫ୍ରନ୍ ମଧ୍ୟ ନେଇପାରିବେ। ଜଷ୍ଟ ହାଲକା ଟିକେ ୟେଲୋ କଲର୍ ସେଇଟା ଆସିବ, ଆଉ ଫୁଡ଼୍ କଲର୍ ଆପଣଙ୍କୁ ଆଡ଼୍ କରିବା କିଛି ବି ଦରକାର ନାହିଁ। ତ ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ସେ ପର୍ଯ୍ୟନ୍ତ ମିକ୍ସ କରିବା ଯେପର୍ଯ୍ୟନ୍ତ ଏହାର ଟେକ୍ସଚର୍ଟା ଟିକେ ଥିକ୍ ନ ହେଇଛି। ଆଉ ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ଚାମଚ ଭଳି ଘିଅକୁ ଆଡ଼୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ ଘିଅ ମଧ୍ୟ ଆଡ଼୍ କରିପାରିବେ, ଯାହାଫଳରେ କି ମିଠାଟା ଦେଖିବା ପାଇଁ ମଧ୍ୟ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ତାହେଲେ ଏବେ ଏଠି କ'ଣ କରିବା ନା, କିଛି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରି ନେଇଥିଲି, ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିନେବା, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ଆସିଥାଏ ଏ ମିଠାରେ। ଆଉ ସେମିତି ହିଁ ମିକ୍ସ କରିବା, ଗ୍ୟାସ୍କୁ ସେମିତି ଲୋ ଫ୍ଲେମ୍ରେ ରଖିକି। ଟୋଟାଲ୍ ବର୍ତ୍ତମାନ ମୁଁ ଏଠି 4-5 ମିନିଟ୍ ହେବ ମିକ୍ସ କରିବାର ହେଇଗଲାଣି। ତ ଏଇଟା ଟିକେ ଥିକ୍ ହେଲା ପର୍ଯ୍ୟନ୍ତ ହିଁ ମିକ୍ସ କରିବାକୁ ପଡ଼ିବ। ତ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମର ଟିକେ ଥିକ୍ ହେଇ ଆସିଲାଣି। ଭାଜିକି ରଖିଥିବା କାଜୁକୁ ମୁଁ ଏଠି ଦେଇଦେଉଛି। କାଜୁକୁ ପ୍ରଥମେ ଜମା ବି ଦେବେନି, କାରଣ କାଜୁଟା ଲାଷ୍ଟକୁ ଦେଲେ ହିଁ କ୍ରଞ୍ଚି ରହିବ ଆଉ ଖାଇଲା ବେଳେ ପାଟିକି ଲାଗିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। କିନ୍ତୁ ପ୍ରଥମେ ଯଦି ଦେଇଦେବେ ନା, କାଜୁଟା ପୁରା ସଫ୍ଟ ହେଇଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଥିକ୍ ହେଇ ଆସିଲାଣି, ଆଉ ଥଣ୍ଡା ହେଲା ପରେ ଏଇଟା ଆହୁରି ଗାଢ଼ା ହେଇଯିବ। ତେଣୁକରି ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍କୁ ବର୍ତ୍ତମାନ ଅଫ୍ କରି ନେଉଛି ଆଉ ଏଇଟାକୁ ଥଣ୍ଡା କରିନେବା ଭଲ ଭାବରେ। ସାଗୁର ଏଇ ମିଠାଟା ନା ଯେତେ ଥଣ୍ଡା ହେଇଯିବ, ଆରାମସେ ଆପଣ ଏଇ ମିଠାକୁ ବନେଇ ପାରିବେ ଆଉ ଲଡ଼ୁ ସେପ୍ରେ ହିଁ ବନେଇ ହେବ, କିଛି ଟେନସନ୍ ନେବାର ନାହିଁ। ତ ଏଠି ଦେଖନ୍ତୁ, ମୁଁ କାଢ଼ିକି ଗୋଟେ ପ୍ଲେଟ୍କୁ ରଖିନେଇଥିଲି, ଯାହାଫଳରେ କି ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇଯିବ ବୋଲି। ଏବେ ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଉ ହାତରେ ଘିଅ ଲଗେଇକି ହିଁ ୟାକୁ ଲଡ଼ୁ ସେପ୍ର ବନେଇବା, କାରଣ ନଚେତ ତ ଏଇଟା ହାତରେ ପୁରା ଲାଗିଯିବ। ଆପଣ ଚାହିଁଲେ ୟାର ଲଡ଼ୁ ମଧ୍ୟ ବନେଇ ପାରିବେ, ବର୍ଫି ମଧ୍ୟ ବନେଇ ପାରିବେ, ଗୋଟେ ପ୍ଲେଟ୍ରେ ସେଟ୍ କରିକି ବର୍ଫି ମଧ୍ୟ ବନେଇ ପାରିବେ। ତ ବର୍ତ୍ତମାନ ଏଠି ଦେଖନ୍ତୁ, ମୁଁ ସବୁ ଲଡ଼ୁକୁ ବନେଇ ନେଇଛି, ଦେଖିବାକୁ ସୁନ୍ଦର ଦେଖାଯାଉଛି ନା? ଯେତେବେଳେ ବି ଆପଣଙ୍କୁ ମିଠା ଖାଇବାକୁ ଇଚ୍ଛା ହେବ ନା, ତ ଏତେ କମ୍ ସମୟରେ ଏତେ ସହଜ ବାଲା ମିଠା ବନେଇକି ଆପଣ ଘରେ ଯଦି ଖାଇପାରିବେ ନା, ତାହେଲେ ଆଉ କ'ଣ ବା ଦରକାର। ତାହେଲେ ଏଇ ସାଗୁର ଲଡ଼ୁକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯେମିତିକି ଆପଣଙ୍କୁ ବାରମ୍ବାର ହିଁ କହିଛି, ସାଗୁର କ୍ୱାଲିଟିଟା ଦେଖିକି ହିଁ ନେବେ। ଯେକୌଣସି ବି ରେସିପି ହେଉନା କାହିଁକି, ସେଥିରେ ଯାହା ବି ପ୍ରୋବ୍ଲେମ୍ ହେବ, ଯଦି ମୁଁ ଜାଣିଥାଏ ତ ଆପଣଙ୍କୁ ମୁଁ ସେଇଟା ଜଣାଇବାକୁ ହିଁ ଚେଷ୍ଟା କରେ, ତାକି ଆପଣ ରେସିପି ବନେଇଲା ବେଳେ ପ୍ରୋବ୍ଲେମ୍ରେ ନ ପଡ଼ନ୍ତୁ। ତ ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କ ସହିତ। ତା ସହିତ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ପ୍ଲିଜ୍। ଆପଣଙ୍କୁ ଏଇଟା ମୋର ବହୁତ କରିକି ଅନୁରୋଧ ରହିଲା, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି ଟିକେ ବି ମୋତେ ଭଲ ପାଆନ୍ତି। ଖାଇ ପିଇ ଏନ୍ଜୟ କରନ୍ତୁ, ମସ୍ତ ରୁହନ୍ତୁ। ଆଜି ପାଇଁ ରହିଲି, thank you.